ଲିଙ୍ଗରାଜଙ୍କ ଘୃତ କମଳ ନୀତି ବନ୍ଦ ଘଟଣାକୁ ନେଇ ବସିଲା ବୈଠକ। ବିବାଦ ତୁଟାଇବାକୁ ମନ୍ଦିର କାର୍ଯ୍ୟାଳୟରେ ଆଲୋଚନା। ପୂଜାପଣ୍ଡା ଓ ବଡ଼ୁ ନିଯୋଗର ସେବାୟତ ଉପସ୍ଥିତ ହେଲେ ବୈଠକ ଅଧାରୁ ଉଠିଗଲେ ବ୍ରାହ୍ମଣ ନିଯୋଗ। ଗତକାଲି ରାତିରୁ ମକର ମଣ୍ଡପରେ ଅଛନ୍ତି ପ୍ରଭୁ ଲିଙ୍ଗରାଜ। ପବିତ୍ର ମକର ସଂକ୍ରାନ୍ତି ଅବସରରେ କେନ୍ଦୁଝର ବୈତରଣୀ ନଦୀରେ ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବୁଡ଼ ପରେ ଆନନ୍ଦେଶ୍ୱର ମନ୍ଦିରରେ କଲେ ଜଳାଭିଷେକ। ରାଜ୍ୟବାସୀଙ୍କୁ ଶୁଭ ମନାସିବା ସହ ଜଣାଇଲେ ମକର ଶୁଭେଚ୍ଛା। ଅଟ୍ରିରେ ନିସନ୍ତାନ ମହିଳାଙ୍କ ଭିଡ଼। ରାତ୍ରି ଉଜାଗର ହୋଇ ଖୋଜୁଛନ୍ତି ଗୁଆ। ମାନସିକ କୁଣ୍ଡରୁ ଗୁଆ ଖୋଜି ସେବନ କଲେ ସନ୍ତାନ ପ୍ରାପ୍ତି ହେବାର ନେଇ ବିଶ୍ୱାସ ରହିଛି। ମକର ସଂକ୍ରାନ୍ତିରେ ଜମିଲା ପ୍ରବଳ ଭିଡ଼। ଖୋଲୁଛି ହଂସିତାଙ୍କ ଠକେଇର ଭାନୁମତି ପେଡ଼ି। 2015ରେ ଭୁବନେଶ୍ୱର ବ୍ରହ୍ମେଶ୍ୱର ପାଟଣାରେ ଘର କବ୍ଜା ପାଇଁ କରିଥିଲେ ପ୍ରୟାସ। ଘର ମାଲିକଙ୍କ ଅଭିଯୋଗକୁ ଗ୍ରହଣ କରିନଥିଲା ବଡ଼ଗଡ଼ ପୋଲିସ। ଅତ୍ୟାଚାର ଶିକାର ହୋଇଥିବା ଅଭିଯୋଗ ଆଣିଲେ ଘର ମାଲିକ। ଭୁବନେଶ୍ୱର ଖଣ୍ଡଗିରି ଯାତ୍ରା ମେଳାକୁ ନିଶା ସାହୁ ଭାଉଜ ରାଣୀ ପ୍ରିୟଦର୍ଶିନୀଙ୍କୁ ମନା। ଅଶ୍ଳୀଳ ନୃତ୍ୟ ବନ୍ଦ ପାଇଁ ପଦକ୍ଷେପ। ଖଣ୍ଡଗିରି ଥାନା ପୋଲିସ ଯାତ୍ରା କମିଟିର ବୈଠକ ପରେ ନିଆଗଲା ନିଷ୍ପତ୍ତି। ରାଜଧାନୀରେ ସହଦେବ ହତ୍ୟାକାଣ୍ଡ ଘଟଣା। ସଂଗୃହୀତ ରକ୍ତ ନମୁନାର ହେବ ଡିଏନ୍ଏ ଟେଷ୍ଟ। ଅଭିଯୁକ୍ତଙ୍କ ଡ୍ରେସ୍ ଓ ବାଇକ୍ରେ ଲାଗିଥିବା ରକ୍ତକୁ ରାଜ୍ୟ ଫରେନ୍ସିକକୁ ପଠାଇଲା ପୋଲିସ। ସେପଟେ ଭାଇଗିରି ପାଇଁ ସହଦେବଙ୍କୁ ହତ୍ୟା କରାଯାଇଥିବା କହିଲା ପୋଲିସ।